ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ଇଂରାଜୀ ବିଷୟରେ ପ୍ରକାଶିତ ପରୀକ୍ଷା ଫଳକୁ ନେଇ ଅନେକ ଛାତ୍ରଛାତ୍ରୀମାନେ ଅସନ୍ତୋଷ ହୋଇ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଏହାର ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଥିଲେ। ମିଳିଥିବା ସୂଚନା ମୁତାବକ, ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷା ଫଳରେ ମହାବିଦ୍ୟାଳୟର 80% ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଅକୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ମୁତାବକ, ଉକ୍ତ ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା। ଏନେଇ ମହାବିଦ୍ୟାଳୟର ଅଧ୍ୟାପକଙ୍କୁ ପଚାରିବାରୁ ସେ ଏକ ଦରଖାସ୍ତ ଲେଖିବାକୁ କହି ହସ୍ତକ୍ଷେପ ନେଇଥିଲେ ଏବଂ ଗ୍ରେସ୍ ନମ୍ବର ଦିଆଯିବ ବୋଲି କହିଥିଲେ। ମାତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୌଣସି ଗ୍ରେସ୍ ନମ୍ବର ଦିଆଯାଇନଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଅନେକ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଗେଟ୍ ବନ୍ଦ କରି ଧାରଣାରେ ବସି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସମସ୍ତ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ନମ୍ବର ଦେଇ ପାସ୍ କରାଇବାକୁ ଛାତ୍ରଛାତ୍ରୀମାନେ କୁଳପତିଙ୍କୁ ଦାବି କରିଛନ୍ତି। ଏ ବାବଦରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିମନ୍ତେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଜରିଆରେ ଏକ ଦାବିପତ୍ର ଜଣାଇବା ସମେତ ଥାନା ଅଧିକାରୀଙ୍କୁ ଲିଖିତ ଦାବିପତ୍ର ଜଣାଇଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ, ଗଲା ବର୍ଷ ମଧ୍ୟ ଏକ୍ଜାମ୍ ହେଇଥିଲା ଥାର୍ଡ଼ ସେମିଷ୍ଟର। ସେ ଥାର୍ଡ଼ ସେମିଷ୍ଟରରେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଯେମିତି ଆସେ, ଆମେ ସେଇ ଅନୁସାରେ ପ୍ରିପେୟାର ହେଇଥିଲେ। କିନ୍ତୁ ଏଠି ଆସିକିନା ଦେଖିଲା ବେଳକୁ question pattern change, out of syllabus ହେବା ସତ୍ତ୍ୱେ ବି ଆମେ ଏକ୍ଜାମ୍ ଦେଇଥିଲେ। ସାର୍ ମାନେ ଆମକୁ କହିଲେ ଯେ ଆଉ ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ଗୋଟେ ଲେଖିକିନା ଦିଅ ଆଉ ୟୁନିଭର୍ସିଟିକୁ ପଠେଇବା, ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଗ୍ରେସ୍ ମାର୍କ ମିଳିନି। ପରିସ୍ଥିତି ଆଜି ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଯେତିକି ବି ପିଲା ଏକ୍ଜାମ୍ ଦେଇଥିଲେ, 75% ପିଲା ସାଇନ୍ସ, ଆର୍ଟସ, କମର୍ସ ମିଶିକିନା ଫେଲ୍ ହେଇଛି। ଆମର ଦାବି ହେଉଛି ଯେ ଆମେ କେମିତି କରି ସେ ଯେଉଁ ଡିଷ୍ଟିଂସନ୍ ମିଳିବନି କି ଆମର ଆଉଟ୍ ଅଫ୍ ସିଲାବସ୍ ପାଇଁ ଆମକୁ ଯେଉଁ ମାର୍କ ଦିଆଯିବ କଥା କହିଥିଲେ, ସେ ଯେଉଁ ମିଳିନି, ସେଟା ସମାଧାନ କରାଯାଉ।
ତ ଆମର ଯେଉଁ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ହେଇଥିଲା, ତ ସେଇଥିରେ ଯେଉଁ ଇଂଲିଶ ଏକ୍ଜାମ୍ ହେଇଥିଲା, ଆମର କମ୍ୟୁନିକେସନ୍ ଇଂଲିଶ, ସେଇଥିରେ ମାନେ ଆମେ ଯେତେବେଳେ ଏକ୍ଜାମ୍ ଦେଲୁ, ଆମକୁ ତ ଆଗରୁ କିଛି ଜଣା ହିଁ ନଥିଲା। ଆମେ ଯେତେବେଳେ ପେପର ଦେଖିଲୁ, ତ ସେଇଠି ସବୁ କିଛି ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ଯେଉଁଟାକି ଆମକୁ ଜଣା ବି ହେଇନଥିଲା ଆଉ କିଛି ଖବର ବି ମିଳିଲାନି। ଦେନ୍ ଯେତେବେଳେ ଆମେ ସାର୍ଙ୍କୁ କହିଲେ, ତ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଲେ, ସେଠି ସିଗ୍ନେଚର ମରା କରେଇଲେ ସମସ୍ତଙ୍କୁ, କହିଲେ କି ନାଇଁ, ତମକୁ ଗ୍ରେସ୍ ମାର୍କ ଦିଆଯିବ ଏଥିରେ। କିନ୍ତୁ ତାପରେ ଯେଉଁ ଆମର ଯେଉଁ କାଲି ଯେତେବେଳେ ରେଜଲ୍ଟ ବାହାରିଲା, ତ ପ୍ରାୟତଃ ସବୁ ଷ୍ଟୁଡେଣ୍ଟ ଆମର ଇଂରାଜୀରେ ମାନେ ଫେଲ୍ ହେଇଛନ୍ତି ଆଉ ସେ ଇଂଲିଶ ପାଇଁ ହିଁ ସବୁ ଛୁଆ ଫେଲ୍ ହେଇଛନ୍ତି। ତ ସେଇଟା ପାଇଁ ଆମେ ଦାବି କରୁଛୁ କି ଆମକୁ ସେଇ ଇଂରାଜୀରେ ଗ୍ରେସ୍ ମାର୍କ ଦିଆଯାଉ, ଯେମିତିକି ଜଷ୍ଟ ପାସ୍ ବି ଦିଆଯାଉ, ଯେଉଁଥିରେ କି ଛୁଆମାନେ ପାସ୍ ହେବେ ଆଉ ସନ୍ତୁଷ୍ଟ ହେବେ। ଧନ୍ୟବାଦ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.